ନବୀନ-ମୋହନ-ମନମୋହନ- ଭକ୍ତ ସଭିଙ୍କୁ ଟକ୍କର ଦେବେ ଶ୍ରୀକୃଷ୍ଣଙ୍କ ବଂଶଜ। ରାଜଧାନୀରେ ମେଳି କରିଲେ, ଆଗାମୀ ରଣନୀତି ନେଇ ସ୍ବର ଶାଣିତ କଲେ। ହକ୍ ଅଧିକାର ପାଇଁ ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନରୁ ପଲିଟିକ୍ସ ଆରମ୍ଭ ହେବ। ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେବେ। ଓଡ଼ିଶା ରାଜନୀତିରେ ଦବଦବା ବନାଇବେ।
ଆସନ୍ତା 2027 ମସିହାରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନରେ ଆମେ 60ରୁ ଉର୍ଦ୍ଧ୍ୱ ବ୍ଲକରେ ସମିତି ସଭ୍ୟ, ସମିତି ବା ଅଧ୍ୟକ୍ଷ ପଦବୀ ଗ୍ରହଣ କରିବୁ ଏବଂ 814 ଜିଲ୍ଲା ପରିଷଦରୁ ଆମେ ପାଖାପାଖି 20% ଜିଲ୍ଲା ପରିଷଦ ଜିତିକି ଆସିବୁ। ଏ ବାର୍ତ୍ତା ଯାଦବମାନଙ୍କ ପାଖକୁ ଯାଇଛି। ଆମ ଭିତରେ ଏକତା ବଳବତ୍ତର ରହିଛି।
ଇଏ ତାହାର କିଛି ଝଲକ। ଏମିତି ଆଗକୁ ଅନେକ ସଭା ସମିତି ହେବ, ଜୋରଦାର ଲଢ଼େଇ ହେବ। ଏବେ ପ୍ରଶ୍ନ, ସତରେ କ'ଣ ଓଡ଼ିଶା ରାଜନୀତିରେ ମିଳୁନି ଶ୍ରୀକୃଷ୍ଣଙ୍କ ବଂଶଜଙ୍କୁ ସୁଯୋଗ? ନା ବିଜେଡି, ନା ବିଜେପି, ନା କଂଗ୍ରେସ।
आप लोग जगन्नाथ देखने के लिए गए, ये जगन्नाथ किसका है जानते हैं आप?
ସଭିଙ୍କୁ କ'ଣ ସାବତ ପୁଅ ଭାବିଛନ୍ତି?
ଗଞ୍ଜାମ ପାଇଁ ଆମେ ମାନେ ଯେଉଁ ସଂଗଠନ, ଜାତିଭିତ୍ତିକ ସଂଗଠନ ଭାବରେ ଆମ ଭାଇମାନେ ରାଜନୀତିରେ କିଭଳି ଭାବରେ ଆଗକୁ ଆସିବେ, ସେମିତି ନୁହେଁ। ବର୍ତ୍ତମାନରେ ଗଞ୍ଜାମ ବ୍ରହ୍ମପୁରର ବିଧାୟକ ମଧ୍ୟ ଆମର ଭାଇ ଅଛନ୍ତି, କେ ଅନିଲ କୁମାର ବ୍ରହ୍ମପୁରର ବିଧାୟକ ଅଛନ୍ତି। ସେ ଆମ ଜାତିରୁ ରିପ୍ରେଜେଣ୍ଟ କରୁଛନ୍ତି। ଯଦିଓ ଆପଣ ଯେଉଁ କଥା ପଚାରିଛନ୍ତି ଗୁରୁତର କଥା, ଆମେ ଆହୁରି ଶକ୍ତିଶାଳୀ ହେବା ପାଇଁ ଗଞ୍ଜାମରେ ଚେଷ୍ଟା କରିବୁ।
ଏବେ କିନ୍ତୁ ଆଉ ନୁହେଁ ବୋଲି ସ୍ୱର ଉଠିଛି। 2029 ସାଧାରଣ ନିର୍ବାଚନରେ ହେବ ସଂଗ୍ରାମ, ବିଧାନସଭାକୁ ନିର୍ବାଚିତ ହେବୁ, ନିଜ ହକ୍ ଛଡ଼େଇ ଆଣିବୁ ବୋଲି କହିଛନ୍ତି ରାଜଧାନୀରେ ଏକାଠି ହୋଇଥିବା ଗୋପାଳ ସମାଜର ନେତୃବୃନ୍ଦ। ଶୁଣନ୍ତୁ ଏ ନେଇ ଆଉ କ'ଣ କହୁଛନ୍ତି।
एक एकता का परिचय देना चाहते हैं हर राजनीतिक दलों को। समस्त भारतवर्ष में हमारा एक अच्छा खासा संख्या बल है, निर्णायक स्थिति में है। उनके बाद भी बहुत सारे जगहों पर हम उपेक्षित नज़र आते हैं। बस इन्हीं पर्पस को लेकर हम अपने यादव समाज के भविष्य को लेकर चिंतन और चिंतन की स्थिति में हमने ये समरसता यात्रा के माध्यम से एक अपनी मांगों को शासन और प्रशासन तक पहुंचाने का एक प्रयास किया हुआ है। निश्चित रूप से हमको एक अच्छा सफलता मिलती हुई दिख रही है। हमारे समस्त यादव बंधु एक मंच पर आकर अपने मांगों को बहुत दृढ़ता से अधिकारपूर्वक रखने का प्रयास कर रहे हैं।
ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।